ନିର୍ମଳା ସୀତାରମଣଙ୍କ ବଜେଟ୍ରେ ଇନକମ୍ ଟ୍ୟାକ୍ସ ନେଇ ବଡ଼ ଘୋଷଣା। ନୂଆ ଟ୍ୟାକ୍ସ ବ୍ୟବସ୍ଥାରେ 7.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼। 7ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 10%, 10ରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 15% ଟ୍ୟାକ୍ସ। ନୂଆ ଟ୍ୟାକ୍ସ ବ୍ୟବସ୍ଥାରେ ଡିଡକ୍ସନ ସୀମା 75,000କୁ ବୃଦ୍ଧି। ସୀତାରମଣଙ୍କ ବଜେଟ୍ରେ ବିହାର, ଆନ୍ଧ୍ର ପାଇଁ ଖୋଲିଲା ଭଣ୍ଡାର। ବିହାର ପାଇଁ 59,000 କୋଟି ଏବଂ ଆନ୍ଧ୍ରପ୍ରଦେଶ ପାଇଁ 15,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ନିର୍ମଳା ସୀତାରମଣ। ପୂର୍ବୋଦୟ ସ୍କିମ୍ରେ ଭିତ୍ତିଭୂମି ବିକାଶ ପାଇଁ ବିଶେଷ ପ୍ୟାକେଜ। କେନ୍ଦ୍ର ବଜେଟ୍ରେ କୃଷି କ୍ଷେତ୍ରକୁ ଗୁରୁତ୍ୱ। କୃଷି କ୍ଷେତ୍ର ପାଇଁ 1.52 ଲକ୍ଷ କୋଟି ଟଙ୍କାର ବଜେଟ୍। ଡିଜିଟାଲ ଢାଞ୍ଚାକୁ କରାଯିବ ମଜବୁତ। 400 ଜିଲ୍ଲାରେ ହେବ ଫସଲର ଡିଜିଟାଲ ସର୍ଭେ। ଲ୍ୟାଣ୍ଡ ରେଜିଷ୍ଟ୍ରିକୁ ଅଣାଯିବ 6 କୋଟି କୃଷକଙ୍କ ତଥ୍ୟ। ନିର୍ମଳାଙ୍କ ବଜେଟ୍ ପରେ ଶସ୍ତା ହେଲା ମୋବାଇଲ ଫୋନ୍। ସୁନା, ରୂପା, ପ୍ଲାଟିନମ୍ ଉପରୁ କମିଲା ଡ୍ୟୁଟି। ସୋଲାର ପ୍ୟାନେଲ ଓ ସାମୁଦ୍ରିକ ଖାଦ୍ୟ ମଧ୍ୟ ହେବ ଶସ୍ତା। ପ୍ଲାଷ୍ଟିକ ଜିନିଷ ହେବ ମହଙ୍ଗା। କେନ୍ଦ୍ର ବଜେଟ୍ ପରେ ଖସିଲା ସେୟାର ବଜାର। ସେନ୍ସେକ୍ସରେ 1200 ପଏଣ୍ଟ ଏବଂ ନିଫ୍ଟି 400 ପଏଣ୍ଟ ହ୍ରାସ। ବଜେଟକୁ ନେଇ ନିବେଶକଙ୍କ ମଧ୍ୟରେ ନାହିଁ ଉତ୍ସାହ। ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନରେ ଗୃହ ଅଚଳ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଅଭିଯୋଗ। ଘଟଣା ପ୍ରତିବାଦରେ ବିଜେଡି, କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ, ନାରାବାଜି। ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ଭବାନୀ ଶଙ୍କର ଭୋଇ ହେଲେ ବିଜେପିର ଉପବାଚସ୍ପତି ପ୍ରାର୍ଥୀ। ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିଲେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ତଳସରାରୁ ଦୁଇଥର ବିଧାୟକ ନିର୍ବାଚିତ ହୋଇଛନ୍ତି ଭବାନୀ ଶଙ୍କର ଭୋଇ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ରାଜଧାନୀରେ ଲଗାଣ ବର୍ଷା ଜାରି। ମାଲକାନଗିରି ମୋଟୁ ନିକଟରେ ଭାଙ୍ଗିଲା ପୋଲ। ଢେଙ୍କାନାଳରେ NH 55 ଉପରେ ଚାଲିଛି ପାଣି।